ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ଦେଖାଦେଇଛି। ଇଏ ହେଉଛି ଗତକାଲି ରାତି ତମାମ ବାଲେଶ୍ୱରରେ ବର୍ଷା ହୋଇଛି। ଯଦିଓ ଯେଉଁ ବର୍ଷା ହେଇଛି ସେ ବର୍ଷାର ମାତ୍ରା ଏତେ ଅତ୍ୟଧିକ ନଥିଲା, କିନ୍ତୁ ଏ ସାମାନ୍ୟ ବର୍ଷାରେ ଆପଣ ଦେଖନ୍ତୁ ପୁରା ଜଳାର୍ଣ୍ଣବ ହୋଇଛି ବାଲେଶ୍ୱର ସହରର ବାଲିଆ ନୂଆସାହି ଛକ। ଏବଂ ରାସ୍ତା ଉପରେ ଆପଣ ଦେଖିପାରୁଥିବେ ଯେ ଲହଡ଼ି ଭାଙ୍ଗୁଛି ବର୍ତ୍ତମାନ ପାଣି, କାରଣ ଏଇ ଯେଉଁ ଏଠିକାର ଯେଉଁ ଡିଜାଇନ୍ ହେଇଛି ଏ ଡିଜାଇନ୍ର ତ୍ରୁଟି ଏବଂ ଯେଉଁ ତ୍ରୁଟି ପାଇଁ ଆପଣ ଦେଖିପାରୁଥିବେ ରାସ୍ତା ଉପରେ ଗୋଟେ ସାମାନ୍ୟ ବର୍ଷା ହେଲେ ବାଲିଆ, ନୂଆସାହି, ଗୁଡ଼ିପଦା ଏବଂ ଏଇ ଯେଉଁ ଭିତରେ ଅଛି ଆପଣ ତାରିଣୀ ମନ୍ଦିର, ଏ ଅଞ୍ଚଳ ଗୋଟା ପ୍ରକାର ଜଳାର୍ଣ୍ଣବ ହେଇଯାଏ ପଡ଼େ। ତେଣୁ ଆପଣ ଦେଖନ୍ତୁ ରାସ୍ତା ଉପରେ ଆଜି ବଡି ଭୋର ସେ ପାଖରୁ ଆମେ ଦେଖୁଛୁ ଯେ ଗାଡ଼ି ଗୁଡ଼ିକ ଏମିତି ଛିଡ଼ା ହେଇଛି, କିଛି ଲୋକ ଡାଇଭର୍ଟ ହେଇକିନା ବିଭିନ୍ନ ରୁଟ୍ ଦେଇକିନା ବର୍ତ୍ତମାନ ଯାତାୟାତ କରୁଛନ୍ତି। ଏବଂ ଏଇ ଯେଉଁ ଘରେ ବର୍ତ୍ତମାନ ଲୋକଙ୍କର ପାଣି ପଶିଛି, ସହର ଉପକଣ୍ଠରେ ଥିବା ଏବଂ ସହରରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଗୋଟେ ଅବସ୍ଥାରେ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ପାଣିକି ଦେଖି ସେମାନେ କୋଉଠି ନା କୋଉଠି ଆଚମ୍ବିତ। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଘରେ ବର୍ତ୍ତମାନ ପାଣି ଲହଡ଼ି ଭାଙ୍ଗୁଛି, ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ବର୍ଷା ତ ନାହିଁ, ଆମେ ଦେଖୁଛୁ ଗୋଟେ ପ୍ରକାର ପାଗରେ ପରିବର୍ତ୍ତନ, କିନ୍ତୁ କାଲି ଯେତିକି ବର୍ଷା ହେଲା ତାଠାରୁ ବି ଅନେକ ସମୟରେ ବଡ଼ ଧରଣର ବର୍ଷା ହେଇଥାଏ, କିନ୍ତୁ କାହିଁକି ଏଭଳି ସିଚୁଏସନ୍ ହେଲା?
ଆଜ୍ଞା, ପ୍ରଶାସନ ଯେଉଁ ଭାବରେ ଏଠି ଡ୍ରେନେଜ୍ କଲା, ଡ୍ରେନ୍ର ଢାଲୁ କୁଆଡ଼ିକି ନାହିଁ, ସମାନ ଅଛି, ଯାହାଫଳରେ ପାଣି କଟୁନି। ଏ ବର୍ଷ ବର୍ଷ ପ୍ରୋବ୍ଲେମ୍। ଏ ଖାଲି ଆମମାନଙ୍କୁ ଗୋଟେ ଭୂତେଇଲା ଭଳିଆ ଯେ ଡ୍ରେନ୍ କାମ ହେଲା, ରାସ୍ତା କାମ ହେଲା, କେବେ କିଛି ଏହାର ସମାଧାନ କେବେ କେହି ଚିନ୍ତା କରୁନାହାନ୍ତି। ଆସିବେ, ରାସ୍ତା ଉପରେ ଫୁଟ ଥାପିଦେବେ, ପଳେଇବେ। ଡ୍ରେନେଜର ବ୍ୟବସ୍ଥା ପୁରା ଏଠି ବହୁତ ଜିରୋ। ଯାହା ଡ୍ରେନ୍ କରାହେଇଛି ଥରେ ପାଣି କଟେ।
ସେଥିପାଇଁ କହିଲି ଯେ ଏତେ ଜୋର ବର୍ଷା ହେଇନି ଯେଉଁ ବର୍ଷାରେ ଆପଣ ପୁରା ବାଲେଶ୍ୱର ଟାଉନଟା ବେହାଲ ହେଇଯାଇଥାନ୍ତା, କାରଣ କାଲି ରାତିରେ ଯେଉଁ ବର୍ଷା ହେଇଛି ତାର ମାତ୍ରା ବା ତୀବ୍ରତା ଏତେ ଅଧିକ ମଧ୍ୟ ନଥିଲା।
ହଁ, କାଲି ରାତିରେ ଯେଉଁ ବର୍ଷା ହେଇଛି ଏତେ ପାଣି ହେବା କଥା ନୁହେଁ। ଯେହେତୁ ଡ୍ରେନେଜ ପାଇଁ ପାଣି କଟୁନି, ସେଇଥିପାଇଁ ଏଠି ପାଣି ଠିଆ ହେଇ ରହିଛି। ଘରେ ଆମର ପାଣି ପଶୁଛି। ଏଠି ସବୁ ଦୋକାନ ବର୍ତ୍ତମାନ ବନ୍ଦ ହେଇକି ରହିଛି। ପ୍ରଶାସନକୁ ବାରମ୍ବାର ଜଣା ହେଇଛି। ଏଠି MLA, MP କେହି ୟା ଉପରେ ନଜର କେବେ ପକେଇନାହାନ୍ତି। ଏ ବର୍ଷ ବର୍ଷ ପ୍ରୋବ୍ଲେମ, ଆଜିକାଲି ନୁହେଁ।
ଆଜ୍ଞା, କେହି ଆସିଲେଣି କି ବର୍ତ୍ତମାନ ପ୍ରଶାସନିକ ଅଧିକାରୀ?
କେହି ବର୍ତ୍ତମାନ ତ ପ୍ରଶାସନ କେହି ଆସିନାହାନ୍ତି। ଆମେ ବହୁତ ଥର ରାସ୍ତାରୋକ କରିକି ୟା ପାଇଁ ସମାଧାନ ମାଗିଛୁ। କେହି କେହି ଦେଖନ୍ତୁ ଆଜ୍ଞା, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ କି ଅବସ୍ଥାରେ ଯାଉଛି ଦେଖନ୍ତୁ, ଗୋଟେ ସିରିୟସ୍ ପେସେଣ୍ଟ ଡେଥ୍ ହେଇଯିବ। ଏଇ କଥା ଆମେ ବାର ବାର ପ୍ରଶାସନ ଜଣେଇଛେ। ଏଠି MLA, collector କେହି କେବେ ବୁଲିକି ଦେଖିନାହାନ୍ତି କି ଆମ ପ୍ରୋବ୍ଲେମ କେବେ ବି ସଲ୍ଭ କରିନାହାନ୍ତି।
ଆଜ୍ଞା, ଆପଣ ବି ଦୋକାନ କରିଛନ୍ତି ବୋଧହୁଏ, ଆପଣଙ୍କର ଦୋକାନ ଭିତରେ ଆମେ ଦେଖୁଛୁ ପାଣି, ଦୋକାନ ବଜାର ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ, ଇଏ ଲହଡ଼ି ଭାଙ୍ଗୁଛି ପାଣି, ଲୋକ ବି ବଡ଼ ବିପଦ ସଂକୁଳ ଅବସ୍ଥାରେ ପାଣିରେ ଯାତାୟାତ କରୁଛନ୍ତି।
ଆଜ୍ଞା, ଓଟିଭିକୁ ଧନ୍ୟବାଦ ମୋତେ କିଛି କହିତେ ଦେଇଥିବାରୁ। ପ୍ରଥମ କଥା ତ ଆମେ ଏଠି 5 ବର୍ଷ 8 ବର୍ଷ ଧରି ଦୋକାନ କଲୁଣି। ଏଠି 8 ବର୍ଷ ହେଲା ଲାଗି ରହିଛି ପାଣିର ପ୍ରୋବ୍ଲେମ୍। ପାଣିର ପ୍ରୋବ୍ଲେମ୍ କହିବାର ଅର୍ଥ ଏଠିକାର ବାଲିଆ ଗ୍ରାମ।
ପାଣି କାହିଁକି କଟୁନି, କାରଣ କ'ଣ?
ପ୍ରଥମ କଥା ତ ଏଠି ଡ୍ରେନେଜ୍ ନାହିଁ, ପ୍ରଥମ କଥା। ମ୍ୟୁନିସିପାଲିଟିର କାମ ଜିରୋ। ଏଠି MLA ହୁଅନ୍ତୁ, MP ହୁଅନ୍ତୁ କି ଯେକୌଣସି ପ୍ରଶାସନ ହୁଅନ୍ତୁ, ତାଙ୍କର କୌଣସି କ'ଣ ଲୋକ ତାଙ୍କର କାମ ଲୋକଙ୍କର ସୁରକ୍ଷା ଦେବା, କିନ୍ତୁ ଏଠି ଲୋକଙ୍କର କ୍ଷତି ହେଉଛି, ସେଟାକୁ ପ୍ରଶାସନକୁ ଦେଖାଯାଉନି କିମ୍ବା ପଲିଟିକ୍ସକୁ ଦେଖାଯାଉନି।
ଏ ରାସ୍ତା ଉପରେ ପାଣି ଆଜି ସକାଳୁ କେତେବେଳୁ ପାଣି ପୁରା ହେଲାଣି, ଆଉ ତ ପାଣି ବଢୁଛି ମତେ ଲାଗୁଛି,
ଆମେ ତ ଫାଇନାନ୍ସର ଆଣିକି ବିଜନେସ୍ କରୁଛୁ, କିନ୍ତୁ ବର୍ତ୍ତମାନ ଦୋକାନ ବୁଡ଼ିଗଲାଣି, ତ ସେ ଫାଇନାନ୍ସ କେମିତି ସୁଝିବୁ ଆମେ, ସେ ଗୋଟେ ଚିନ୍ତା ଏଇଭଳିଆ।
ଇଏ ବି ଗୋଟେ ଚିନ୍ତା। ଅଟକା ପାଇଁ ଚାହିଁବି, ଆପଣ ଦେଖନ୍ତୁ ପୁରା ରାସ୍ତା ଉପରେ ପାଣି, ଜଳାର୍ଣ୍ଣବ ଭିତରେ ବର୍ତ୍ତମାନ ବାଲିଆ ନୂଆସାହି ଛକ। ଏବଂ ଆପଣ ଦେଖନ୍ତୁ ସେପଟେ କିଛି ଲୋକ, ଛୋଟ ପିଲା ମଧ୍ୟ ଆସୁଛନ୍ତି, ଯେଉଁମାନେ କି ପାଣି ଭିତରେ ଯିବା ଇଏ କୋଉଠି ନା କୋଉଠି ଗୋଟେ କଷ୍ଟକର ବ୍ୟାପାର। ଏବଂ ତା ଭିତରେ ବି ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଜରୁରୀ କାମରେ, କାରଣ ଇଏ ହେଉଛି ମୁଖ୍ୟ ରାସ୍ତା ବାଲେଶ୍ୱର ଟାଉନର ମେନ୍ ରୋଡ, ତେଣୁ ମେନ୍ ରୋଡର ଯଦି ଏଇ ଅବସ୍ଥା ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଯେ ଭାଇ କୁଆଡ଼ୁ ଆସିଲେ ଆପଣ?
ରେମୁଣାରୁ ଆସିଲୁ।
କ'ଣ ଅବସ୍ଥା? ଆପଣ ତ ଯାହା ଦେଖୁଥିବେ ମୋଟର ସାଇକେଲ ଯାତାୟାତ କରିବା କଷ୍ଟକର
ଏଇ ନାଳ ନର୍ଦ୍ଦମା ସଫା ନ କରିବା ଯୋଗୁଁ ଏ ଅବସ୍ଥା। ଆଉ
ଏଇ ଅବସ୍ଥା। ଇଏ ତ ସବୁବେଳେ ଯେତେବେଳେ ବି ବର୍ଷା ହୁଏ ଆମେ ଦେଖୁଛୁ ପାଣି।
ଅଳ୍ପ ବର୍ଷା ହେଲେ ବି ନୂଆସାହି ଛକରେ ସବୁବେଳେ ବୁଡ଼ିବା ଅବସ୍ଥା। ଭୀମପୁରା ଛକ, ନୂଆସାହି ସବୁବେଳେ ବୁଡ଼ିବେ।
ଆଜ୍ଞା, ଇଏ ବା 5Tରେ କାମ ଆପଣଙ୍କର ଏଇଠି ହେଇଛି, ତାପରେ ବି ଏତେ ପାଣି କୋଉଠୁ ଆସୁଛି?
ପ୍ରବଳ ଜୋର ଡ୍ରେନ୍ର ଅବ୍ୟବସ୍ଥା। ଆଉ ହଁ, ଡ୍ରେନ୍ର ପାଣି ଯାଉନାହିଁ, ନିଷ୍କାସନ ହେଉନାହିଁ।
ଡ୍ରେନ୍ ଅବ୍ୟବସ୍ଥା। କୁଆଡ଼େ ଯାଉଥିଲେ ଆପଣ?
ଏହା ପାଇଁ ଦାୟୀ କେ? ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଦାୟୀ। ଯାହା ଆପଣ ଶୁଣୁଛନ୍ତି ସମସ୍ତଙ୍କ ପାଟିରେ ସେଇ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ କଥା ଯେ ମ୍ୟୁନିସିପାଲିଟି ଦାୟୀ, ପାଣି କଟୁନାହିଁ। ଏବଂ ଆପଣ ଦେଖିବେ ସ୍କୁଲ କଲେଜ ପିଲାମାନେ ମୋଟର ସାଇକେଲକୁ ପାଣି ଭିତରେ ଧରି ଆପଣ ଦେଖୁଥିବେ ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ଭିତରେ ସେମାନେ ପଶି ଯାତାୟାତ କରୁଛନ୍ତି। ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ମା ମାନେ ନେଇକି ଯାଉଛନ୍ତି ରୋଡରେ, ଆମେ ଦେଖୁଛୁ ମେଡିକାଲକୁ। ଯେ ଏଇ ଯେଉଁ ଅବସ୍ଥା ଆମେ ଦେଖିବାକୁ ପାଉଛୁ, ଇଏ ଭୟଙ୍କର ପରିସ୍ଥିତି ଆମେ ଦେଖିବାକୁ ପାଉଛୁ।